2000 ମସିହା ସହିତ ଓଡ଼ିଶାରେ ଆରମ୍ଭ ହୋଇଥିଲା ଆଲବମ୍ ଜଗତର ଧୁମ୍ ଏବଂ ଏହା ଧୀରେ ଧୀରେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କଲା। ସେତେବେଳେ ଏହି ଗୀତ ସହିତ ଅନେକ ଲୋକପ୍ରିୟତା ପାଇଥିଲେ ଅନୁଭବ ମହାନ୍ତିଙ୍କ ଭଳି କଳାକାର ଏବଂ ଅଭିନେତ୍ରୀ ଦୀପା ସାହୁ ଆଲବମ୍ ଜଗତରେ ନିଜର କ୍ୟାରିୟର ଆରମ୍ଭ କରି ପରବର୍ତ୍ତୀ ସମୟରେ ଆଲବମ୍ କୁଇନ୍ ବନିଯାଇଥିଲେ। ଓଡ଼ିଶାର ଏହି ଜଣାଶୁଣା ଅଭିନେତ୍ରୀଙ୍କର ଦେହାନ୍ତ ହୋଇଛି। ଦୀପା ସାହୁ, ଯିଏ ଘରେ ଘରେ ପରିଚିତ ନିଜର ଆଲବମ୍ର ଡ୍ୟାନ୍ସ ପାଇଁ, ନିଜର ମତୁଆଲା ଅନ୍ଦାଜ ପାଇଁ, ତା ସହିତ ଅଭିନୟର ନିଖୁଣତା ପାଇଁ। କିନ୍ତୁ ଦୀପା ସାହୁଙ୍କର ଦେହାନ୍ତ ହୋଇଛି। ମାତ୍ର 35 ବର୍ଷ ବୟସରେ କ୍ୟାନ୍ସର ସହ ଲଢ଼େଇ କରି ଦୀପା ସାହୁଙ୍କର ମୃତ୍ୟୁ ହୋଇଥିବାର ଖବର ଆଜି ସମସ୍ତଙ୍କୁ ସ୍ତବ୍ଧ କରିଛି। ଆଜି ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ପୂର୍ବରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ଏମିତିକି ଦୀପା ସାହୁ ଅସୁସ୍ଥ ଅଛନ୍ତି ଏବଂ କର୍କଟ ରୋଗରେ ପୀଡ଼ିତ ଥିବାର ଖବର ସାମ୍ନାକୁ ଆସିବା ପରେ ଅନେକ ବଦାନ୍ୟ ବ୍ୟକ୍ତି ଆର୍ଥିକ ସହଯୋଗର ହାତ ବି ବଢ଼ାଇଥିଲେ। ଦିନେ ଓଡ଼ିଶାର ଆଲବମ୍ ଜଗତରେ ଯାହାଙ୍କର ଗୋଟିଏ ଦବଦବା ରହିଥିଲା, ବର୍ତ୍ତମାନ ମଧ୍ୟ ଅଭିନୟ ଏବଂ ଡ୍ୟାନ୍ସରେ ଯିଏ ଦର୍ଶକଙ୍କୁ ବାନ୍ଧି ରଖିପାରୁଥିଲେ, ସେହି ଦୀପା ସାହୁ ମଝିରେ ବେଶ କିଛି ସମୟ ଧରି ଟିଭି ପରଦାରୁ ଦୂରେଇ ରହିଲେ ସତ, କିନ୍ତୁ ତାଙ୍କର ଅନ୍ଦାଜ, ତାଙ୍କର ଅଭିନୟ, ତାଙ୍କର ନୃତ୍ୟ ଶୈଳୀ ଆଜି ବି ଲୋକଙ୍କ ମନରେ ବସା ବାନ୍ଧିଛି। କିନ୍ତୁ ଦୀପା ସାହୁଙ୍କ ଦେହାନ୍ତ ଖବର ସାମ୍ନାକୁ ଆସିବା ପରେ ତାଙ୍କର ପ୍ରଶଂସକ ସ୍ତବ୍ଧ ହୋଇଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଯେତେବେଳେ କରୋନାର କାଳ ପୁରା ବିଶ୍ୱକୁ ହଲଚଲ କରିଦେଉଛି, ଠିକ୍ ସେତିକି ବେଳେ ସିନେ ଜଗତ ମଧ୍ୟ ଅନେକ ବଡ଼ ବଡ଼ କଳାକାରଙ୍କୁ ହରାଇଛି। ପୂର୍ବରୁ ବଲିଉଡ କଳାକାରଙ୍କ କଥା କୁହାଯାଉ କିମ୍ବା ଓଡ଼ିଶାରେ ଜଣାଶୁଣା ପ୍ରଖ୍ୟାତ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ଦେହାନ୍ତ ଏବଂ ପୁଣି ଆଉ ଜଣେ ଯୁବ କଳାକାରଙ୍କ ଦେହାନ୍ତ, ଯିଏ 35 ବର୍ଷ ବୟସରେ କର୍କଟ ରୋଗରେ ଜୀବନ ହାରିଛନ୍ତି। ଦୀପା ସାହୁଙ୍କ ଜୀବନ ଦୀପ ସିନା ଲିଭିଯାଇଛି, କିନ୍ତୁ ତାଙ୍କର ଅଭିନୟ, ତାଙ୍କର ନୃତ୍ୟ ଏବଂ ତାଙ୍କର ପ୍ରତିଟି ଆଲବମ୍ ଆଜି ମଧ୍ୟ ଘରେ ଘରେ ପରିଚିତ। 2000 2010 ମସିହା ଭିତରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଥିଲା ଆଲବମ୍ ଜଗତରୁ, ତାହା ବିଶେଷ ଭାବରେ ଯଦି ଦେଖିବା, 2004-5 ମସିହା ବେଳକୁ ବେଶ ଲୋକପ୍ରିୟତା ମଧ୍ୟ ସାଉଁଟିଥିଲେ ଦୀପା ସାହୁ। ପରବର୍ତ୍ତୀ ସମୟରେ କିଛି ଧାରାବାହିକରେ ମଧ୍ୟ ଦୀପାଙ୍କର ଅଭିନୟ ରହିଥିଲା, କିନ୍ତୁ ଆଲବମ୍ କୁଇନ୍ ଭାବରେ ଜଣାଶୁଣା ଏହି ଅଭିନେତ୍ରୀଙ୍କର ଅନ୍ଦାଜ ସବୁବେଳେ ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରି ଆସୁଥିଲା। ତେବେ କେମିତି ଆରମ୍ଭ ହୋଇଥିଲା ଦୀପା ସାହୁଙ୍କ କ୍ୟାରିୟର, ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ଦୀପା ସାହୁଙ୍କର ଦେହାନ୍ତ ଆଜି ସମସ୍ତଙ୍କୁ ବେଶ ଦୁଃଖ ଆଣିଦେଇଛି। ପୁଣି ଜଣେ ଯୁବ କଳାକାରଙ୍କୁ ହରାଇଛି ଓଡ଼ିଶା। ଏହାରି ଭିତରେ ଦୀପା ସାହୁଙ୍କ ଗୋଟିଏ କୁନି ଝିଅ ମଧ୍ୟ ରହିଛି, ସ୍ୱାମୀ ରହିଛନ୍ତି ଏବଂ ସମସ୍ତଙ୍କୁ ପର କରି ଚାଲି ଯାଇଛନ୍ତି ଏହି ଆଲବମ୍ କୁଇନ୍ ଜଣଙ୍କ। ତାଙ୍କର ଅନେକ ଗୀତ ରହିଛି, ଯାହା ଆଜି ମଧ୍ୟ ଲୋକଙ୍କ ମୁହଁରେ ମୁହଁରେ ରହିଛି। ଦୀପା ସାହୁଙ୍କର ଅନେକ ପ୍ରଶଂସକ ରହିଛନ୍ତି। ହୁଏତ ବର୍ତ୍ତମାନ ସମୟରେ ଆଲବମ୍ ଇଣ୍ଡଷ୍ଟ୍ରି ଏତେ ମାତ୍ରାରେ ଲୋକପ୍ରିୟତା ପାଉନାହିଁ ବା ଧୀରେ ଧୀରେ ଧାରାବାହିକ ଏବଂ ସିନେମା ଜଗତରେ ଯେଉଁଭଳି ଢଙ୍ଗରେ ଟ୍ରେଣ୍ଡ ଆସିଛି, ଆଲବମ୍ ଜଗତରେ ହୁଏତ ସେହି ଟ୍ରେଣ୍ଡ ଦେଖିବାକୁ ମିଳିନାହିଁ। କିନ୍ତୁ ଆଲବମ୍ରେ ଯେତେବେଳେ ଦୀପା ସାହୁଙ୍କ ଅଭିନୟର କଥା ଆସେ, ଆଜି ମଧ୍ୟ ସେହି ପୁରୁଣା ଦିନର ସ୍ମୃତି ପ୍ରତ୍ୟେକ ଲୋକ, ଯେଉଁମାନେ ସେ ସମୟର ଗୀତକୁ ଦେଖିଛନ୍ତି, ଦୀପା ସାହୁଙ୍କୁ ଟିଭି ପରଦାରେ ଦେଖିଛନ୍ତି, ତାଙ୍କ ମୁହଁରେ ସେହି ଗୀତର ସ୍ୱର ରହିଛି ଏବଂ ତାଙ୍କ ଆଖି ଆଗରେ ଆଜି ମଧ୍ୟ ଦୀପାଙ୍କର ସେ ଅଭିନୟ ପୁଣି ଥରେ ଫୁଟି ଉଠୁଛି। ତେବେ ଛୋଟବେଳୁ ହିଁ ଦୀପା ସାହୁ ଅଭିନୟ କରିବା ପାଇଁ, ନୃତ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ନଜର ପକାନ୍ତୁ ଦୀପା ସାହୁଙ୍କର କ୍ୟାରିୟର କେମିତି ଆରମ୍ଭ ହୋଇଥିଲା। 25 ଅକ୍ଟୋବର 1985 ମସିହାରେ ଦୀପା ସାହୁଙ୍କର ଜନ୍ମ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଦୀପା ସାହୁ। ସପ୍ତମ ଶ୍ରେଣୀରୁ ହିଁ ସେ ଓଡ଼ିଶୀ ନୃତ୍ୟ ଶିଖିବା ଆରମ୍ଭ କରିଥିଲେ ଏବଂ ନୃତ୍ୟ ଶିଖିବା ପ୍ରତି ତାଙ୍କର ଗୋଟିଏ ସ୍ୱତନ୍ତ୍ର ରୁଚି ମଧ୍ୟ ରହିଥିଲା। କୋଲକାତାରେ ପ୍ରଥମ ଥର ପାଇଁ ସେ ନୃତ୍ୟ ପରିବେଷଣ କରିଥିଲେ। ପରିବାରର ଅସହମତି ରହିଥିଲା ସେହି ସମୟରେ ଏବଂ ବେଶ ସଂଘର୍ଷ କରି ପରିବାର ଲୋକଙ୍କଠାରୁ ଅନୁମତି ନେଇ ସେ କୋଲକାତା ଯାଇଥିଲେ ସ୍କୁଲ ସମୟରେ ଏବଂ କୋଲକାତାରେ ନିଜର ପ୍ରଥମ ନୃତ୍ୟ ପରିବେଷଣ ମଞ୍ଚ ଉପରେ କରିଥିଲେ। ଏହା ପରେ ପରେ ଆଲବମ୍ ଜଗତରେ ଦୀପା ସାହୁଙ୍କର ଏଣ୍ଟ୍ରି ହୋଇଥିଲା ଏବଂ ଆଲବମ୍ ଜଗତରେ ସେ ବନିଯାଇଥିଲେ ଅପ୍ରତିଦ୍ୱନ୍ଦ୍ୱୀ। କୋଲକାତାରେ ପ୍ରଥମ ଥର ମଞ୍ଚରେ ନୃତ୍ୟ ପରିବେଷଣ କରିବା ପରେ ଆଲବମ୍ ଜଗତରୁ ନିଜର ଅଭିନୟ ଆରମ୍ଭ କରିଥିଲେ ଦୀପା ସାହୁ ଏବଂ ଆଲବମ୍ ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ ବନିବା ସହିତ ବେଶ ଲୋକପ୍ରିୟ ଅଭିନେତ୍ରୀ ପାଲଟି ଯାଇଥିଲେ। ନିଜର ଯେଉଁମାନେ ସମସାମୟିକ ଥିଲେ, ତାଙ୍କ ସାମ୍ନାରେ ମଧ୍ୟ ଦୀପା ସାହୁଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ସାମ୍ନାକୁ ଆସୁଥିଲା। ଆଲବମ୍ କୁଇନ୍ ବନିଯାଇଥିଲେ ଦୀପା ସାହୁ। ଦୀପା ସାହୁଙ୍କ ନାଁ ଆଲବମ୍ ଜଗତରେ ଘରେ ଘରେ ସମସ୍ତଙ୍କୁ ଜଣା। ପରବର୍ତ୍ତୀ ସମୟରେ ଧାରାବାହିକରେ ଅଭିନୟ କରିଛନ୍ତି, କିଛି ନେଗେଟିଭ ଚରିତ୍ରରେ ମଧ୍ୟ ସେ ନଜର ଆସିଛନ୍ତି। ଏହାରି ଭିତରେ କିନ୍ତୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ଗୀତ ସେ ଗାଇଛନ୍ତି, ଗୀତରେ ଅଭିନୟ କରିଛନ୍ତି, ନୃତ୍ୟ ପରିବେଷଣ କରିଛନ୍ତି। କିନ୍ତୁ ଦୀପା ସାହୁଙ୍କର ଏମିତି ଗୋଟିଏ ଭିଜୁଆଲ ସେତେବେଳେ ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ହତବାକ କରିଥିଲା, ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା, ଯେତେବେଳେ କିଛି ଦିନ ତଳେ ହିଁ ଦୀପା ସାହୁ ଅସୁସ୍ଥ ଅଛନ୍ତି ଏବଂ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ଏଭଳି ଗୋଟିଏ ଖବର ସାମ୍ନାକୁ ଆସିଲା। ଦୀପା ସାହୁଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସେହି ସମୟରେ ଭର୍ତ୍ତି କରାଯିବାର ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ଦୀପା ସାହୁ ଅସୁସ୍ଥ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଘରୋଇ ହସ୍ପିଟାଲକୁ ନିଆଯାଇଛି, କିନ୍ତୁ ଘରୋଇ ହସ୍ପିଟାଲରେ ଦୀପା ସାହୁଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କର ଅନେକ ପ୍ରଶଂସକଙ୍କ ଆଖିରେ ଏହା ଲୁହ ମଧ୍ୟ ଆଣିଦେଇଛି। ଯଦି ଓଲିଉଡ଼ କଥା ଦେଖିବା, ଓଲିଉଡ଼ରେ ମଧ୍ୟ ଦୀପା ସାହୁଙ୍କର ଅଭିନୟର ନଜିର ରହିଛି। କିନ୍ତୁ ଯେତେବେଳେ ଟିଭି ପରଦାରେ ନୃତ୍ୟ ପରିବେଷଣ କରୁଥିବା ଦୀପା ସାହୁଙ୍କୁ ଏଭଳି ଅବସ୍ଥାରେ ତାଙ୍କ ପ୍ରଶଂସକ ଅନେକ ବର୍ଷ ପରେ ଦେଖିବାକୁ ପାଇଥିଲେ, ସେତେବେଳେ ସମସ୍ତେ ସ୍ତବ୍ଧ ଥିଲେ। ସମସ୍ତଙ୍କ ଭିତରେ ଆଶଙ୍କା ବଢ଼ିଥିଲା, ସମସ୍ତେ ପ୍ରାର୍ଥନା କରୁଥିଲେ ଦୀପା ସାହୁ ସୁସ୍ଥ ହୋଇଯାଆନ୍ତୁ। ଏହାପରେ ତାଙ୍କୁ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଘରୋଇ ହସ୍ପିଟାଲରେ କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏହି ଅଭିନେତ୍ରୀ ଜଣକ, ଯିଏ ଆଲବମ୍ କୁଇନ୍ ଭାବରେ ଜଣାଶୁଣା, ଅଭିନୟରେ ଯାହାଙ୍କର ସ୍ୱତନ୍ତ୍ରତା ରହିଥିଲା। ଖୁବ୍ କମ୍ ବୟସରେ, ମାତ୍ର 35 ବର୍ଷ ବୟସରେ ତାଙ୍କର ଦେହାନ୍ତର ଖବର ସମସ୍ତଙ୍କ ପାଇଁ ଦୁଃଖ ଆଣିଦେଇଛି। ଖୁବ୍ ଶୀଘ୍ର ଆମେ ଆମ ପ୍ରତିନିଧିଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପରେଶ ନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ସିଧାସଳଖ ଯୋଡ଼ି ହୋଇଛନ୍ତି। ପରେଶ, ଦୀପା ସାହୁଙ୍କର ଅନ୍ତିମ ସତ୍କାର କେବେ କରାଯିବ, କେଉଁଠି କରାଯିବ, ମେଡିକାଲରୁ ତାଙ୍କ ମୃତଦେହ ବାହାରିଛି କି, କ'ଣ ସୂଚନା ରହୁଛି?
ଦେଖନ୍ତୁ ଅଭିନୟ, ଯେଭଳି ଭାବେ ଦୀପା ସାହୁଙ୍କର ଯେଉଁ ମୃତ ଶରୀର ଏଇଠି ସ୍ପର୍ଶ ହସ୍ପିଟାଲରେ ଅଛି, 4ଟା 2, 4:02ରେ ତାଙ୍କର ଯେଉଁ ପ୍ରାଣତ୍ୟାଗ ସେ କରିଥିଲେ ଏବଂ ଏଠି ଯେଉଁ ଚଳଚ୍ଚିତ୍ର ଜଗତର ଯେଉଁ ତାଙ୍କର ସାଥୀ କଳାକାରମାନେ, ଅଭିନେତା ଅଭିନେତ୍ରୀ ମଧ୍ୟ ସେମାନେ ଆସିକି ପହଞ୍ଚିଛନ୍ତି। ଆମେ ତାଙ୍କର ସବୁ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ତାଙ୍କର ଘର ହେଉଛି ଢେଙ୍କାନାଳ ଏବଂ ସେ ଏଠି ଭୁବନେଶ୍ୱର ଶୈଳଶ୍ରୀ ବିହାର ରହୁଛନ୍ତି, ତେଣୁକରି ହୁଏତ ସମ୍ଭବତଃ ତାଙ୍କ ମର ଶରୀରକୁ ଢେଙ୍କାନାଳକୁ ନେବେ ବୋଲି ସେମାନେ ଗୋଟେ ଚିନ୍ତା କରୁଛନ୍ତି। କିନ୍ତୁ ଯେଭଳି କୋଭିଡ଼ର ନିୟମ ଅଛି, ତେଣୁକରି ଯେତେ ସାଥୀ କଳାକାର ରହିଲେ, ଯେଉଁ ଓଲିଉଡ଼ର ଯେଉଁ କଳାକାରମାନେ ରହିଲେ, ସେମାନେ ମଧ୍ୟ ତାଙ୍କ ଶେଷ ଦର୍ଶନ କିଛି ମାତ୍ରାରେ କରିଛନ୍ତି ଏବଂ ବହୁ ଲୋକ ବି କରିପାରିନାହାନ୍ତି। ଯେହେତୁ କୋଭିଡ଼ ନିୟମ ଲାଗୁ ଅଛି, ତେଣୁକରି ତାଙ୍କ ମର ଶରୀରକୁ ସେମାନେ ଯେଉଁ ଢେଙ୍କାନାଳକୁ ନେବାକୁ ହେଉଛନ୍ତି। ତେଣୁ ଆମେ ଯେଉଁ ସ୍ପର୍ଶ ହସ୍ପିଟାଲ ଅଛୁ, ଏଠି ଯେଉଁ କଳାକାରମାନେ ଆସିକି ପହଞ୍ଚିଛନ୍ତି, ତେଣୁକରି ଗୋଟେ ପଟେ କହିବାକୁ ଗଲେ ପ୍ରାୟତଃ ସବୁ କଳାକାର ଏଠିକି ଆସିକି ପହଞ୍ଚନ୍ତି ଏବଂ ଦୁଃଖ ପ୍ରକାଶ କରୁଛନ୍ତି। ଯେଭଳି କିଛି ଦିନ ତଳେ ବିଜୟ ମହାନ୍ତି ମୃତ୍ୟୁବରଣ କରିଥିଲେ ଏବଂ ତାର ଅଳ୍ପ କିଛି ଦିନ ଭିତରେ ଦୀପା ସାହୁ, ଯିଏକି ଆଲବମରୁ ଆରମ୍ଭ କରିଥିଲେ, 2000 ମସିହାରୁ ସେ ଆଲବମ ଜଗତକୁ ଆସିଥିଲେ ଏବଂ ତାପରେ ଚଳଚ୍ଚିତ୍ର ଜଗତକୁ ଆସିଥିଲେ। ପାଖାପାଖି ସେ 3 ବର୍ଷ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ପ୍ରଥମେ ଟାଟା ମେମୋରିଆଲ ବମ୍ବେରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାପରେ କ୍ୟାପିଟାଲ ହସ୍ପିଟାଲ ଏବଂ ଏଇ କିଛି ଦିନ ତଳେ ସେ ଏମ୍ସରେ ମଧ୍ୟ ଭର୍ତ୍ତି ହେଇଥିଲେ ଏବଂ ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ର କଳାକାର ସଂଘ ତରଫରୁ କିଛି ମଧ୍ୟ ଆର୍ଥିକ ସହାୟତା କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେତେବେଳେ ଘରକୁ ଫେରିଛନ୍ତି ଏବଂ ଏଇ 2 ଦିନ ତଳେ ସିଏ ସ୍ପର୍ଶ ହସ୍ପିଟାଲରେ ଭର୍ତ୍ତି ହେଲେ। ଯେତେବେଳେ ଗୁରୁତର ହେଲେ, ସେ ଏଇଠି ଭର୍ତ୍ତି ହେଲେ। ତେଣୁ ଆଜି 4ଟା 2 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ଗୋଟେ ପଟେ କହିବାକୁ ଗଲେ, ଯେତେବେଳେ 35 ବର୍ଷ ତାଙ୍କୁ, ଏଇ ଯେଉଁ ଦେହାନ୍ତ ସମୟରେ ତାଙ୍କୁ 35 ବର୍ଷ ହେଇଥିଲା, 2000 ମସିହାରୁ ସିଏ ଯେଉଁ ଅଲିଉଡ଼ ଚଳଚ୍ଚିତ୍ର ହଉ କି ଆଲବମ୍ ହଉ, ସିଏ ପାଦ ଥାପିଥିଲେ ଏବଂ ଗୋଟିଏ ପରେ ଗୋଟିଏ ସିଡ଼ି ସିଏ ଅତିକ୍ରମ କରି ଚାଲିଥିଲେ। ତେଣୁ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁ ସାଥୀ କଳାକାରମାନେ ଅଛନ୍ତି, ସେମାନେ ସ୍ପର୍ଶ ହସ୍ପିଟାଲରେ ପହଞ୍ଚନ୍ତି, ତାଙ୍କର ଶେଷ ଦର୍ଶନ କରିଛନ୍ତି। ଏଇ କିଛି ସମୟ ଭିତରେ ତାଙ୍କର ଯେଉଁ ଆମ୍ବୁଲାନ୍ସ ଆସିକି ପହଞ୍ଚିଛି, ତାଙ୍କ ମର ଶରୀରକୁ ଢେଙ୍କାନାଳ ନିଆଯିବ ବୋଲି ଗୋଟେ ଜଣାପଡ଼ୁଛି। ତେଣୁ କୋଭିଡ଼ର ନିୟମ ଯେଉଁ ଅଛି, ଗାଇଡ଼ଲାଇନ୍ ଅଛି, କେମିତି ସୋସିଆଲ ଡିଷ୍ଟାନ୍ସ ରହିବ, ତାକୁ ମଧ୍ୟ ନେଇକି ସାଥୀ କଳାମାନେ ଚିନ୍ତିତ ଅଛନ୍ତି। ତାଙ୍କ ପରିବାର ବର୍ଗ ମଧ୍ୟ ଆସିକି ପହଞ୍ଚନ୍ତି। ତେଣୁ ଗୋଟେ ପଟେ କହିବାକୁ ଗଲେ, ଯେଭଳି କିଛି ଦିନ ତଳେ ବିଜୟ ମହାନ୍ତି, ବରିଷ୍ଠ କଳାକାର ବିଜୟ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା ଏବଂ 4-5 ଦିନ ପରେ ଦୀପା ସାହୁଙ୍କର ଯେଭଳି ଗୋଟେ ଦେହାନ୍ତ ହୋଇଛି, ନିହାତି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଗୋଟେ ଖରାପ ସମୟ ଆସିଛି ବୋଲି ଗୋଟେ କୁହାଯାଉଛି, ଅଭିନୟ।
ତେବେ ପରେଶ, ଆଉ କେତେ ସମୟ ଭିତରେ ମୃତଦେହ ବାହାରିପାରେ ହସ୍ପିଟାଲରୁ? କୌଣସି ପ୍ରକାର ସୂଚନା ହସ୍ପିଟାଲ କର୍ତ୍ତୃପକ୍ଷ ଦେଉଛନ୍ତି କି?
ଦେଖନ୍ତୁ, ତାଙ୍କର ଯେଉଁ ମୃତ ଶରୀର ପାଖାପାଖି ଗୋଟେ ଆମ୍ବୁଲାନ୍ସ ଆସିକି ଏଇ ଜଷ୍ଟ 3-4 ମିନିଟ୍ ତଳେ ଆସିକି ପହଞ୍ଚିଛି। ସ୍ପର୍ଶ ହସ୍ପିଟାଲ ବ୍ୟାକ୍ ସାଇଡ଼୍ରେ ଯେଉଁ ମୃତଦେହକୁ ଡେସ୍ପାଚ୍ କରାଯିବ। ତେଣୁକରି ବର୍ଷା ବି ଆରମ୍ଭ ହୋଇଛି। ବର୍ଷା ବି ଜଷ୍ଟ 2-3 ମିନିଟ୍ ହେଲା ଆରମ୍ଭ ହୋଇଛି। ତେଣୁକରି କହିବାକୁ ଗଲେ ବର୍ଷା କିଛି ସମୟ ପାଇଁ ଲେଟ୍ କରିପାରିବ। କିନ୍ତୁ ସେମାନେ ଯେତେ ଶୀଘ୍ର ତାଙ୍କ ଗାଁ ଯେହେତୁ ଢେଙ୍କାନାଳ, ତାଙ୍କୁ ଗାଁକୁ ନେବାକୁ ସେମାନେ ଯେଉଁ ସାଥୀ କଳାକାରମାନେ ଅଛନ୍ତି, ତାଙ୍କ ପରିବାର ବର୍ଗ ଅଛନ୍ତି, ସେମାନେ ସମ୍ମତି ପ୍ରକାଶ କରିଛନ୍ତି। ତାଙ୍କ ଗାଁକୁ ଢେଙ୍କାନାଳକୁ ନିଆଯିବାକୁ ପଡ଼ିବ। ତେଣୁକରି ଆମେ କିଛି ପ୍ରତିକ୍ରିୟା ବି ନେଇଥିଲୁ। ସେମାନେ ଦୀପା ସାହୁ ଯେଭଳି 35 ବର୍ଷରେ ଗୋଟେ ୟଙ୍ଗ ଯୁବ କଳାକାର ହିସାବରେ ସେ କର୍କଟରେ ପୀଡ଼ିତ ହୋଇଥିଲେ, ଦୀର୍ଘ 3 ବର୍ଷ ଧରି ପୀଡ଼ିତ ହୋଇଥିଲେ ଏବଂ ତାଙ୍କର ଆଜି ଯେଉଁ ଦେହାନ୍ତ ହୋଇଛି, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଗୋଟେ ଶୂନ୍ୟସ୍ଥାନ ଗୋଟେ ଇଏ କରିଛି, ଗୋଟେ ଖାଲି କରିଦେଇଛି ଏବଂ ଗୋଟେ କଳା ବାଦଲ ଛାଇ ରହିଛି ବୋଲି ଗୋଟେ ସେମାନେ ମତବ୍ୟକ୍ତ କରୁଛନ୍ତି। ତେଣୁ ସାଥୀ କଳାକାରମାନେ ଏଠି ଆସି ପହଞ୍ଚନ୍ତି ଏବଂ କିଛି ଶୁଭେଚ୍ଛୁମାନେ ଆସିକି ପହଞ୍ଚନ୍ତି। ଦୀପା ସାହୁଙ୍କର ଏଇ ଯେଉଁ 3 ବର୍ଷର ଯେଉଁ ଲଢ଼େଇ, ଜୀବନ ସଂଗ୍ରାମ ସହିତ ଯେଉଁ ଲଢ଼େଇ କରୁଥିଲେ, ଟାଟା ମେମୋରିଆଲ ବମ୍ବେ ହେଉ, ସ୍ପର୍ଶ ହସ୍ପିଟାଲ ହେଉ, ଏମ୍ସ ହେଉ ଏବଂ କ୍ୟାପିଟାଲ ହସ୍ପିଟାଲ ହେଉ, ତିନି ଚାରୋଟି ସେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବୁଲିଛନ୍ତି ଏବଂ ଶେଷରେ ଏଇ କୋଭିଡ଼ ଟାଇମ୍ରେ ଯେଉଁ କଟକଣା ଲାଗୁ ହୋଇଛି, ତା ଭିତରେ ସେ କେମୋ ପାଇଁ ମଧ୍ୟ ବି ମାନେ କିଛି ସିଦ୍ଧାନ୍ତ ନେଉଥିଲେ। କେମୋ ହୁଏତ ଦେଇଥିଲେ ସେ ବଞ୍ଚି ଯାଇପାରିଥାନ୍ତେ, କିନ୍ତୁ ଏ ଯେଉଁ କଟକଣା ଭିତରେ ଲାଗୁ ଅଛି, ସେ ସେତିକ ସମ୍ଭବ ହୋଇପାରିନି, ଯାହାଫଳରେ ସେ ସ୍ପର୍ଶ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଭିନୟ।
ତେବେ କ'ଣ ଘଟିଥିଲା ଆଜି? ତାଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିଲା କି ନା କେମୋର ଅଭାବ ରହିଥିଲା? ନିର୍ଦ୍ଦିଷ୍ଟ କାରଣ କ'ଣ ରହିଲା? ମେଡିକାଲ କର୍ତ୍ତୃପକ୍ଷ କୌଣସି ଔପଚାରିକ ସୂଚନା ଦେଉଛନ୍ତି କି ପରେଶ?
ନାଇଁ, ଦେଖନ୍ତୁ, ସିଏ କିଛି ଦିନ ତଳେ କ୍ୟାପିଟାଲ ହସ୍ପିଟାଲ ଆଡ଼ମିସନ୍ ନେଇଥିଲେ ଏବଂ ତାପରେ ଏମ୍ସକୁ ଯାଇଥିଲେ। ଏମ୍ସରେ ମଧ୍ୟ 7-8 ଦିନ ସିଏ ଟ୍ରିଟମେଣ୍ଟ ହେଇଛନ୍ତି। ତାଙ୍କୁ ମଧ୍ୟ ଚଳଚ୍ଚିତ୍ର ଆସୋସିଏସନ୍ ତରଫରୁ ଉତ୍ତମ ମହାନ୍ତି ଏବଂ ଅଲଗା କିଛି ଯେଉଁ କଳାକାରମାନେ ରହିଲେ, ସେମାନେ ମଧ୍ୟ ସେଠି ତାଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ସେଠି ଆମେ ଯାହା ପଚାରି ବୁଝୁଥିଲୁ, ସିଏ କ୍ରମଶଃ ସୁସ୍ଥ ଆଡ଼କୁ ଗତି କରୁଥିଲେ ଏବଂ କିଛି ଦିନ ପରେ ସୁସ୍ଥ ହେଇକି ଶୈଳଶ୍ରୀ ବିହାରରେ ତାଙ୍କ ଯେଉଁ ଘର ଅଛି, ସେମାନେ ସେ ସେଠିକି ଯାଇଥିଲେ ଏବଂ ଟିକେ ସୁସ୍ଥତା ଅନୁଭବ କରୁଥିଲେ। ତାପରେ 2 ଦିନ ତଳେ ସେ ଯେତେବେଳେ କ୍ରିଟିକାଲ ହେଇଯାଇଥିଲେ, ତାଙ୍କ ଅବସ୍ଥା ଟିକେ ଖରାପ ଆଡ଼କୁ ଗତି କରିଥିଲା। ଯେହେତୁ ସ୍ପର୍ଶରେ ସିଏ ଆଡ଼ମିସନ୍ ହେଇଥିଲେ, ପୂର୍ବରୁ ଆଡ଼ମିସନ୍ ହେଇଥିଲେ, ଚିକିତ୍ସିତ ରହୁଥିଲେ ଏବଂ ଯେଉଁ ଗୋଟେ ଟିମ୍ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ପୁଣି ସେ ସ୍ପର୍ଶ ହସ୍ପିଟାଲରେ ଆଡ଼ମିସନ୍ ନେଇଥିଲେ। ତେଣୁକରି ଆଜି ଗୁରୁତର ହେଇଯାଇଥିଲେ ଏବଂ ସେ ଗୋଟେ ଯେଉଁ ଜୀବନ ସଂଗ୍ରାମ ଯେଉଁ ଥିଲା ତାଙ୍କର ଆଜି ସରିଯାଇଥିଲା। ତେଣୁକରି ସାଥୀ କଳାକାରମାନେ ତାଙ୍କ ଶେଷ
ତେବେ ପରେ ସବୁଠାରୁ ବଡ଼ କଥା ହେଉଛି, ଖୁବ୍ କମ୍ ବୟସରେ ସେ ଅସୁସ୍ଥ ହୋଇପଡ଼ିଲେ ଏବଂ ମାତ୍ର 35 ବର୍ଷ ବୟସରେ କର୍କଟ ରୋଗ ଦୀପା ସାହୁଙ୍କ ଜୀବନ ନେଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରେଶ, ଦୀପା ସାହୁଙ୍କର ଅଭିନୟର ଛାପ ଲୋକଙ୍କୁ ବେଶ ପ୍ରଭାବିତ କରିଛି। ଆଲବମ୍ କୁଇନ୍ଙ୍କର ପ୍ରତ୍ୟେକଟି ଗୀତ, ପ୍ରତ୍ୟେକଟି ଅଭିନୟ ଆଜି ମଧ୍ୟ ଲୋକଙ୍କ ଭିତରେ ଦାନା ବାନ୍ଧିଛି। କିନ୍ତୁ ଆଉ ଗୋଟିଏ ଦିଗ, ଯେତେବେଳେ ପରିବାରର କଥା ଆସେ, ତାଙ୍କର ଗୋଟିଏ ଛୋଟ ଝିଅ ମଧ୍ୟ ରହିଥିବା ଖବର ରହିଛି, ତାଙ୍କ ସ୍ୱାମୀ, ତାଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି। ବର୍ତ୍ତମାନ ମେଡିକାଲରେ କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, 35 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି ସତ, କିନ୍ତୁ ସେ 2000 ମସିହାରୁ ସେ କଳାକାର ଜୀବନ ଆରମ୍ଭ କରିଥିଲେ। ପ୍ରଥମେ ଆଲବମ୍ରେ, ଗୋଟେ ଓଡ଼ିଶା ଯଦି ଆଲବମ୍ ଇଣ୍ଡଷ୍ଟ୍ରି କୁହାଯାଏ ତାହେଲେ ଦୀପା ସାହୁଙ୍କୁ ବୁଝାଏ। ସେ ପ୍ରଥମେ ଆଲବମ୍ରେ ବହୁତ ଗୁଡ଼ିଏ ତାଙ୍କର ଛାପ ଛାଡ଼ି ଯାଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଓଡ଼ିଆ ଚଳଚ୍ଚିତ୍ର କେତେକ ଚଳଚ୍ଚିତ୍ରରେ ମାନେ ଭଲ କ୍ୟାରେକ୍ଟର ରୋଲ୍ ସିଏ ଉଭା ହେଇଥିଲେ ଏବଂ ତାଙ୍କର ବହୁ ପ୍ରଶଂସକ ମଧ୍ୟ ଅଛନ୍ତି। ଯେଉଁ ସାଥୀ କଳାକାର ସହିତ ଆମେ ଆଲୋଚନା କରୁଥିଲୁ, ବହୁତ ପ୍ରଶଂସକ ଅଛନ୍ତି। ତେଣୁକରି ଗୋଟେ ପଟେ କହିବାକୁ ଗଲେ ତାଙ୍କ ପରିବାର ଏଠି ଶୈଳଶ୍ରୀ ବିହାରରେ ରହୁଛନ୍ତି। ତାଙ୍କର ଗୋଟିଏ 12 ବର୍ଷର ଝିଅ ଅଛି ଏବଂ ସ୍ୱାମୀ ଜଣେ ମଧ୍ୟ ଯେ ବାବନ ଅଛନ୍ତି, ସିଏ ବି ଜଣେ କଳାକାର ଥିଲେ। ତେଣୁ ସିଏ ବି ଆସିକି ପହଞ୍ଚିଥିଲେ। ଏବେ ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି, ବର୍ଷା ଜୋର ହେଉଛି, ତେଣୁକରି ସେମାନେ ଏଠି ଅନୁପସ୍ଥିତ ଅଛନ୍ତି। ତେଣୁକରି ଏଭଳି ଗୋଟେ ମୁହୂର୍ତ୍ତରେ ଯେଉଁ କୋଭିଡ଼ ଟାଇମ୍ରେ ତାଙ୍କର ଦେହାନ୍ତ ହେବା ଏବଂ ତାଙ୍କର ଯେଉଁ ଶେଷ ଦର୍ଶନ ପାଇଁ ଯେଉଁ କିଛି ସାଥୀ କଳାକାର ଏଠିକି ଆସିଛନ୍ତି ଏବଂ ତାଙ୍କ ଯେଉଁ ଡେଡ୍ ବଡ଼ିକି ସେମାନେ ଅଲଗା ଜାଗାକୁ ନେଇଥାନ୍ତେ, ଅଲଗା ଯେଉଁ କଳାକାରମାନେ ତାଙ୍କ ସହିତ ବି ସାମିଲ ହେଇଥାନ୍ତେ, କିନ୍ତୁ ସେସବୁ ଆଜି ଆଉ ହେଇପାରୁନାହିଁ। ଯେହେତୁ କୋଭିଡ଼ ନିୟମ ଚାଲୁଛି, ସୋସିଆଲ ଡିଷ୍ଟାନ୍ସର ଗୋଟେ ଗାଇଡ଼ଲାଇନ୍ ଅଛି। ତେଣୁ ତାଙ୍କର ଯେଉଁ ମୃତ ଶରୀରକୁ ସେମାନେ ଢେଙ୍କାନାଳକୁ ଯିବେ। ଆମ୍ବୁଲାନ୍ସ ମଧ୍ୟରେ ଆସିକି ପହଞ୍ଚି ସାରିଲାଣି ଏବଂ ଯେଉଁ କଳାକାରମାନେ ସେମାନେ ଏଇ ଯେଉଁ ହସ୍ପିଟାଲର ପଛପଟେ ତାଙ୍କ ଆମ୍ବୁଲାନ୍ସ ସେଠି ତାଙ୍କୁ ରଖାଯିବ ଏବଂ ତାପରେ ଯାଇକି ସେ ଢେଙ୍କାନାଳକୁ ଯିବେ। ଅଭିନୟ।
ଓକେ, ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ଆମ ପ୍ରତିନିଧି ପରେଶ ନାୟକ ସ୍ପର୍ଶ ହସ୍ପିଟାଲ ନିକଟରୁ ଯାହା ସୂଚନା ଦେଉଛନ୍ତି, ଆଉ କିଛି ସମୟ ପରେ ଅଭିନେତ୍ରୀ ଦୀପା ସାହୁଙ୍କ ମରଶରୀର ଆମ୍ବୁଲାନ୍ସ ଯୋଗେ ତାଙ୍କ ବାସଭବନକୁ ନିଆଯିବ। ଶୈଳଶ୍ରୀ ବିହାରରେ ବର୍ତ୍ତମାନ ସମୟରେ ସେ ରହୁଛନ୍ତି। ତେବେ ସିଧାସଳଖ ଶୈଳଶ୍ରୀ ବିହାରକୁ ପ୍ରଥମେ ତାଙ୍କ ମୃତଦେହ ନିଆଯିବ ନା ଢେଙ୍କାନାଳ ତାଙ୍କର ପୈତୃକ ଜନ୍ମଭୂମି, ଯେଉଁଠି ତାଙ୍କର ଛୋଟବେଳ କଟିଛି, ସ୍କୁଲ ସମୟ କଟିଛି, ସେଠି ତାଙ୍କୁ ତୁରନ୍ତ ନିଆଯିବ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଢେଙ୍କାନାଳରେ ତାଙ୍କ ପୈତୃକ ଗାଁରେ ହିଁ ଦୀପା ସାହୁଙ୍କର ଅନ୍ତିମ ସତ୍କାର କରାଯିବା ସପକ୍ଷରେ ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି। ଅନେକ କଳାକାର ମଧ୍ୟ ସ୍ପର୍ଶ ହସ୍ପିଟାଲରେ ପହଞ୍ଚିଛନ୍ତି, ଶୋକ ପ୍ରକାଶ କରୁଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରି କଥା କୁହାଯାଉ କିମ୍ବା ଓଲିଉଡ ଇଣ୍ଡଷ୍ଟ୍ରି କଥା କୁହାଯାଉ, ବର୍ଷ 2020 ଅନେକ କଳାକାରଙ୍କୁ ହରାଇଛି, ଅନେକ ସୁନାମଧନ୍ୟ କଳାକାରଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସମୟରେ ଦୀପା ସାହୁଙ୍କର ମୃତ୍ୟୁ ଆଲବମ୍ ଜଗତ, ଓଲିଉଡ ଜଗତ ଠାରୁ ଆରମ୍ଭ କରି ଏ ଅଭିନେତ୍ରୀଙ୍କର ପ୍ରତ୍ୟେକ ପ୍ରଶଂସକଙ୍କୁ ସ୍ତବ୍ଧ କରିଛି।